ପରିଚୟ।
ଜୟ ଜଗନ୍ନାଥ। ମୁଁ ଯାତ୍ରା ଜଗତର ଜୁନିୟର ବାପି ପଣ୍ଡା, ଚଳିତ ବର୍ଷ ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି।
ସମସ୍ୟା ଦେଖାଯାଉଛି, ଯାତ୍ରା କଳାକାର ଏବଂ ମାଲିକ ସଂଘ ଭିତରେ ଗୋଟେ ସମନ୍ୱୟତା ରହୁନି ଏବଂ ଗୋଟେ ବିବାଦ ଲାଗି ରହିଛି। ଅନେକ ପ୍ରକାରର କଳାକାରଙ୍କୁ ମାଡ଼ ମାରିବା ଅନେକ ଅଭିଯୋଗ ରହିଛି।
ନାଇଁ, ଏଇଟା ଏଇ ବର୍ଷ କ୍ରିଏଟ୍ ହେଇଛି। ମୁଁ ଯେତିକି ଜାଣିଲି, ଏଇ ବର୍ଷ ହିଁ ଏଇ ଯେଉଁ ମାଡ଼ ମାରିବା, ଅତ୍ୟାଚାର କରିବା ଏଇ ବର୍ଷ ହେଇଛି। କେବଳ ସେଇଥିପାଇଁ ହିଁ ଆମର ମିଟିଂ, କଳାକାର ସଂଘର ଏକତା ପାଇଁ ଆଉ ସେଇ ଯେଉଁ ଯେତିକି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ତାର ସମାଧାନ ପାଇଁ ମିଟିଂଟି ଆଜି ଚାଲିଛି ଏପର୍ଯ୍ୟନ୍ତ।
ଏ ସମସ୍ୟାର ସମାଧାନ ପାଇଁ ନିଷ୍କର୍ଷ ବାହାରିଲା। ଦେଖନ୍ତୁ, ନରି ପଣ୍ଡାଙ୍କୁ ମାଡ଼ ମାରିବା ଏବଂ ନମିତାଙ୍କୁ ବ୍ୟାନ୍ କରିବା, ଅନେକ କଳାକାର ପ୍ରତାପକୁ ବ୍ୟାନ୍ କରିବା, ଏ ଯଦି କଳାକାରକୁ ଟିକେ ସ୍ୱର ଉଠେଇଲେ ତାଙ୍କୁ ବ୍ୟାନ୍ କରିବା, ଇଏ କ'ଣ ଠିକ୍?
ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ବ୍ୟାନ୍ଟା କେଉଁଠି ଲାଗେ? ବ୍ୟାନ୍ଟା କେଉଁଠି ଲାଗେ? ଯେଉଁ ବୟକଟ୍ ବୋଲି କୁହାଯାଉଛି, କେଉଁଠି ଲାଗେ? ଏ ଯେଉଁ କଳାକାର ସଂଘରେ ମାଲିକ ବୟକଟ୍, ଠିକ୍ ଅଛି, ଆଜି ମାଲିକ ସଂଘ ଏ କ୍ଲାସ୍ ପାର୍ଟି ବୟକଟ୍ କରିଦେବେ, ବି କ୍ଲାସ୍ ପାର୍ଟି କରିପାରିବେ କି? ଆଉ ସେ ଯେଉଁ ବୟକଟ୍ ଅଛି ସେଟା ନିଶ୍ଚୟ ଉଠିବ, ତାର ପର୍ଦ୍ଦାଫାଶ ହେବ, ସେଟାର ସମାଧାନ ହେବ, ସିଏ ଯାତ୍ରା କରିବେ। ଆଉ ଯଦି ସିଏ ନ କରିବେ, ତାହେଲେ ଏଇ କଳାକାର ସଂଘ ନିଶ୍ଚୟ ତାଙ୍କ ପାଇଁ ପ୍ରତିବାଦ କରିବ ହିଁ କରିବ।
ମାଲିକଙ୍କୁ କାହିଁକି କଳାକାରମାନେ ବୟକଟ୍ କରିପାରୁନାହାନ୍ତି?
ସେଇ ବିଷୟରେ ତ ଆଲୋଚନା ଚାଲିଛି ନା, ଯେଉଁଟାକି କଳାକାରମାନେ ଆକ୍ଚୁଆଲି କଳାକାର ସଂଘର ଅଛି, ଏକତା ଅଛି। ଯେହେତୁ କଳାକାର ପାର୍ଟି ଇଆଡ଼େ ସିଆଡ଼େ ପଡ଼ୁଛି, କିଏ 100-200 କିଲୋମିଟର ଆସିପାରୁନି, ସେଥିପାଇଁ ସମସ୍ତେ ଫିଲ୍ କରୁଛନ୍ତି କଳାକାରଙ୍କର ଏକତା ନାହିଁ। ଫିର୍ ବି ମୁଁ ଯେତିକି ଜାଣିଛି, ଫୋନ୍ ମାଧ୍ୟମରେ ବି ସବୁ କଳାକାରମାନେ ବୁଝୁଛନ୍ତି ସବୁ ବିଷୟରେ କ'ଣ କେମିତି ଚାଲିଛି। ଆର ଗୋଟେ ବହୁତ ବଡ଼ ନିଷ୍ପତ୍ତି ହେବ। ଏ ଯେଉଁ ଘଟଣାଟା ଘଟିଯାଇଛି, ଆର ସମାଧାନଟା ଗୋଟେ ବହୁତ ବଡ଼ ହେବ, ଆପଣମାନେ ନିଶ୍ଚୟ
କିନ୍ତୁ ନରି ପଣ୍ଡାଙ୍କ କ୍ଷେତ୍ରରେ ଏଭଳି ଘଟିଲା, ଅଗ୍ରିମ ଟଙ୍କା ଫେରାଇଲା ବେଳକୁ ତାଙ୍କୁ ମାଡ଼ ମରାଗଲା। କିନ୍ତୁ ଏଭଳି କ୍ଷେତ୍ରରେ ଯଦି ଦୁଇଟା ପାର୍ଟିରୁ ପଇସା ନେବା, ବ୍ୟାନର ତିଆରି କରିବା, ପୀୟୁଷ ତ୍ରିପାଠୀ ପଇସା ଫେରାଇ ଦେଲେ କଥା ସମାଧାନ ହେଇଯାଉଛି।
ହଁ, ବଢ଼ିଆ କଥାଟା। ପୀୟୁଷ ତ୍ରିପାଠୀ ପଇସା ଫେରାଇ ଦେଲା ବୋଲି ସମାଧାନ ହେଇଗଲା। ନରି ନନା ଦୁଇଟା ପାର୍ଟିରୁ ପଇସା ନେଇଥିଲେ। ମୁଁ ଗୋଟେ ନରି ନନା ଯେଉଁ ପାର୍ଟିରୁ ଫାଷ୍ଟ ପଇସା ନେଇଥିଲେ, ସେ ଯଦି ମିଛ କହିକି ଏ ପାର୍ଟିରୁ ପଇସା ନେଇଥିଲେ, ସେଇଟା ନରି ନନାଙ୍କ ଭୁଲ। ଯଦି ମାଲିକ ପଚାରିଥିଲେ କି ଯେଉଁ ପାର୍ଟିରେ ନରି ନନା କାର୍ଯ୍ୟରତ ଅଛନ୍ତି, ସେ ପାର୍ଟି ମାଲିକ ତାଙ୍କୁ ଛାଡ଼ୁଛି କି, ସେ ବିଷୟରେ ପଚାରିବେନି। ନିଜର ଫାଇଦା ପାଇଁ, ନିଜର ବେପାର ପାଇଁ ଆମେ ଚୁପକି ନରି ନନାକୁ ପଇସା ଦେଇଦେବା। ଯେତେବେଳେ ସେଇଟା ହାତକୁ ନ ଆସିଲା, ନରି ନନାକୁ ମାଡ଼ ମାରିବା। ନରି ନନା ଅଛନ୍ତି ସ୍ୱପ୍ନମହଲରେ, ପଚାରିଲେନି ସ୍ୱପ୍ନମହଲ ମାଲିକକୁ, ଆପଣ ଛାଡ଼ୁଛନ୍ତି କି କମେଡ଼ିଆନକୁ, ମୁଁ ନେବି। ଯଦି ସିଏ ନା କହିଥାନ୍ତେ ଛାଡ଼ିବେନି, ତାହେଲେ ଆପଣ ପଇସା ଦେଇନଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।